ଖରା ହେଉଛି ନା ଭାରି ଜୋର। ଆମେ ଆସିକି ପହଞ୍ଚିଲା ଖରା ପାଗରେ, ମାନେ ଗାଁରେ ଏଇଟା ହେଉଛି ଗୋଟେ ମଜା। କ'ଣ ବର୍ତ୍ତମାନ ଆମେ ରାତିରେ ଅଛୁ କେଉଁଠି, ଆପଣମାନେ ବି ଭାବିପାରିବେନି ଆମେ କେଉଁଠି ଅଛୁ। ମୁଣ୍ଡିଆ ପାଖରେ। ଦୀର୍ଘ ସମୟ ଅପେକ୍ଷା ପରେ ଆମର ଲାଗିଗଲା ଚୁଲି ନା କ'ଣ? କେତେ ଏତେ ସମୟ କ'ଣ?
ଇଏ ଲଗେଇ ପାଇଲେନି।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଏବେ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କେଡ଼େ ଜୋରେ ଖରା ହେଉଛି ଦେଖିଲ, ମାନେ ଲାଇନ୍ ବି କଟିଯାଇଛି ଠିକ୍ ଟାଇମ୍ରେ। ମାନେ ଆମେ ଖାଇସାରିଲୁଣି ସେପଟେ, ହେଲା।
ଖାଇକି ତ ପଦା କରିଦେଇଛୁ ଆଉ ଖାଇସାରିଲୁ।
ପଦା କରିଦେଇଛି। ମାନେ ମମି ଏପଟେ ମାଛ ଭାଜୁଛନ୍ତି, ମୋ ବାବା ଏପଟେ ଖଡ଼ ଖଡ଼ କଲେ। ଭାଇ, କି ଗରମ ହେଉଛି! ମୁଁ 3 ପିସ୍ ନା 4 ପିସ୍ ଖଣ୍ଡେ ଖାଇ ଦେଇଛି। କି ଗରମ ହେଉଛି, ପିଠି ଗୋଟେ ଝାଳ କେଡ଼େ ଜୋରେ ବୋହିଲାଣି। ଆଉ କୁଆଡ଼େ ଯିବ, କ'ଣ କରିବ?
ତମେ ତ ଖାଲି ଖାଉ ଖାଉ କୁଆ ତମର ବେଳ ଯାଉଛି ଆଉ ତମେ ନ ଖାଇଥିଲେ ଆଉ କଣ?
ଖାଇ ଖାଇ ବେଳ ଯାଉଛି।
ତମେ ଏତକ ଖାଇଛ ମାଛ?
ହାଁ।
ତମେ ଏତକ ମାଛ ଖାଇଛ?
ଆଉ ଖାଇ ଖାଇ ପୁରା ପଦା କରିଦେଇଛୁ। ଏଇଟା ଏ ଟ୍ରଷ୍ଟଟା ଆଣିକି ଯାଇଥିଲି, କାମରେ ଆଇଲା ଆଉ।
ଆଉ ଏତିକି ଅଛି ରଖିଛ?
ହଁ, ତମେ ଖାଇବ।
ହଁ, ମୁଁ ତ ଖାଉଥିଲି ଏତକ।
ତମେ ଦେଖିଲ, ପିଠି ଗୋଟେ ଦେଖେଇଲ ଟିକେ କ୍ୟାମେରାରେ, କେଡ଼େ ଜୋରେ ଝାଳ ବୋହିଛି। ଦେଖେଇଲ, ଦେଖୁନ।
ଦେଖୁଛି, ଦେଖୁଥାଉଛି।
କଣ ଦେଖୁଥା? କ୍ୟାମେରାଟା ଧରିକି ଦେଖୁନ।
ସେ ଦେଖୁନୁ, ମାନେ ସେତିକି ତାଙ୍କ ଖାଇବା ପୁଅ ସରୁନି।
ଆରେ ଖାଉଛି ମାଛ, ବଢିଆ ଲାଗୁଥିଲା, ଖାଉଛି ତ।
ଇଏ ତ ଆଙ୍କୁ କୁହା ହଉଛି ସେଠି ଖାଇବି, ଖା, ଆଇ ଦେଇଛି ବସି କରିବି।
ଆରେ ଝାଳ କେଡ଼େ ଜୋରେ ବୋହିଛି ଦେଖେଇଲ।
ଯାହା ଦେଖା ଧରେ ମୁଣ୍ଡ ଦେହ କଣ ମତେ।
ନନା କହିବେ କୁଆଡ଼େ ଯିବା, କଣ ଚାଚା ଯିବା? ହଁ, ଚାଲୁନ।
ମୁଁ ଦେଖୁଛି।
ଆରେ ଦେଖିଲା ବୋହୁଛି ପିଠି ଆଡୁ ଖାଲି ଦେଖୁନୁ।
ଖାଇସାରିଲା ପରେ ତମ କାମ କଣ?
ବଡି ପୁରା ଦେଖେଇ ଦବୁ ନା କଣ? ଆଜି କୁଆଡ଼େ ଯିବା ନା କଣ? ଏ ଛାଇକୁ କୋଉଠି ଯିବା ବସିବା, ଚାଲୁନ। ଏଟା ଭାରି ଜୋରେ ଗରମ ହଉଛି ମ। ଆଉ ତମେ କଣ କରୁଛ? ଚୁନା ମାଛ? ଆଁ?
ବଡ଼ ମାଛ ଭଜା ହେଲା ଖାଇବି, ଆଉ ଚୁନା ମାଛ।
ଆଉ ଶାଗ କାହିଁ ଭାଜୁଛ?
ଶାଗ ମୁଁ ଖାଇନି, ମୁଁ ଖାଇବି।
ବାରି ଶାଗ ନା କଣ?
ଖୁଡ଼ି ଦେଇଥିଲେ।
ହାଁ?
ଖୁଡ଼ି ଦେଇଥିଲେ।
ଓହୋ, ହଉ ହଉ, ମୁଁ ଯାଉଛି ତାହେଲେ। ଇଏ ଘରେ ରହିହବନି, ଖରା ହେଲାଣି ଭାରି ଜୋର। ଯାଉଛି ଆଜି ସିଆଡ଼େ କୁଆଡ଼େ ଛାଇରେ ବସିବା। ଚାଲିଲି। ହାଁ, bye bye, good night. Finally ବର୍ତ୍ତମାନ ଲାଇନ୍ ଆଇଲା। ମୁଁ ଆସିକି ପିଠି ଦେଖେଇକି ଠିଆ ହେଲି। ଶଳା କେଡ଼େ ଜୋରେ ଖରା, ଏଡ଼ିଟେ ଫ୍ୟାନ୍, ଉପରେ ଗୋଟେ ଫ୍ୟାନ୍, ଏତିକିରେ ରହୁଛି। କି ଗରମ ଗାଇଜ! ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା, ଖରା ହେଉଛି ନା ଭାରି ଜୋର। ଆମେ ଆସିକି ପହଞ୍ଚିଲା ଖରା ପାଗରେ, ମାନେ ଗାଁରେ ଏଇଟା ହେଉଛି ଗୋଟେ ମଜା। କ'ଣ ନା ଆମ୍ବ। ସେ ଯାଇଛି ଲୁଣ ଆଣିବାକୁ ଯାଇଥିଲା, ଆମ୍ବ ବି ନେଇକି ପଳେଇ ଆଇଲୁ।
ଦେଖେ। ବା ଡିଟୋ କାକୁଡି ତ।
ଆରେ କଣ ଏତିକି ଲୁଣ କଣ?
ଏଇ ଆମ୍ବ ଖା।
ମା ଗଳି ପଇଲା ରେ।
ସିଏ ଯାଉ ଯାଉ ଯାଉ, ଇଏ ଏଇଟା ଖା, ଦେଖିବୁ ଡିଟୋ କାକୁଡି, ମତେ କହିବୁ। ଏଇଟା ଖା ଦେଖ।
କାକୁଡି।
ମୁଁ ଏଇଟା ମାନେ ଇଏ କରିଛି ବା, ତୁ ଖାଉନୁ କାକୁଡି ବା। ମାନେ କଣ କହିଲୁ, ଖଟା ବୋଲି ଆଉ ଟିକେ ପାଇବୁନି। ଖାଇକି ଦେଖ ମତେ।
ଆରେ ଲୁଣ ଏତିକି କଣ ଆଣିଲୁ? ଆଉ ଟିକେ ଆଣିଲୁନି।
ଏଇଠି ବା ଲୁଣ ଅଛି ତଳେ।
ଆରେ ଏଇଠି ରେ, ଏଇ ତଳ, ଏଇଠି, ଏଇଠି ଥୋ, ଏଇଠି ଥୋ, ଏଇଠିକି ଆଣେ, ଏଇଠିକି ଆଣେ। ଏଇଠି ଥୋ, ଏଇଠି ଜାଗାରେ ଥୋ, ଜାଗା।
ତୁ ଆଗେ ସେଇଟା ମତେ ଖାଇକି କହ, ଏଇଟା ଭଲ, ଜଲ୍ଦି ଖା, ଖାଲି ଖା ରେ।
ହଁ, ଖାଲି ଖାଇବି।
ଖାଉନୁ, ମତେ କହିବୁ ଆଗ, ଖାଇ ସାଇଲେ ସିନା କହିବୁ।
ହୁଁ, ଖକା କାଇଁ?
ହୁଁ, ଆ କାକୁଡି ବା ଡିଟୋ।
ଖକା ଲାଗୁନି? ହଁ, ପୁରା ରେଡ଼ି।
ରାଜସ୍ଥାନ ଆମ୍ବ।
କିଏ କହିଲା? ହୁଁ।
କୋଉ ଗଛଟା ପଚାରୁନି।
ତ ଗାଇଜ, ଆମେ ଏବେ ଆମ୍ବ ଖାଇବୁ ବୋଲି ବର୍ତ୍ତମାନ ଆମେ ଆମ୍ବ ଗଛରୁ ଆମ୍ବ ଝଡ଼ା ଚାଲିଛି। ହେଲା, ସିଏ ସେପଟେ ମୁଚକୁନ୍ଦିଆ ହସ ମାରିକି ପଳେଇଲେ ହିଁ କ'ଣ। ଆରେ ନନା କଣ ସେଠି ଚଡ଼ିଟା ଥୋଇ ଦେଇକି ପଳେଇଛି? ହେଁ?
ତାର ମନ ନାହିଁ ବେ ପିନ୍ଧିବାକୁ।
ଆରେ ଚଡ଼ିଟା ଥୋଇ ଦେଇକି ହଗିବାକୁ ପଳେଇଛି। ଶୁଖୁଛି ନା କଣ? ଓଦା ହେଇଯାଇଥିଲା ଝାଳରେ ବୋଧେ।
ତାର ମନ ନାହିଁ।
କୁଆଡ଼େ ମାଇଲ? ହେପଟେ ଆମ୍ବ ଖସିଗଲା ବୋଧେ।
ଆହୁରି ଉପରକୁ ପଳଉଛି ଟେକାଟା।
ହୁଁ, ଗଲା। ଆମ୍ବ କିନ୍ତୁ ବଢ଼ିଆ ହେଇଛି, ପୁରା ବିୟୁଟିଫୁଲ, ପୁରା ଚାରିପଟ ହେଇଛି ଆମ୍ବ, ସବୁ ଗଛରେ ଆମ୍ବ କିନ୍ତୁ। ଆଁ?
ଟିକେ ତଳକୁ ଗଲେ ତାପରେ ଝଡ଼ି ପାରିବ।
ହଉ, ଦେଖିବା, ତମେ ଝଡ଼ାଅ ଦେଖିବା। ଆଉ ଲାଷ୍ଟ ଝଡ଼ିବ ତ ଫାଇନାଲ?
ଏଟା ଲାଷ୍ଟ। ପକ୍କା।
ହଉ ଦେଖି। ଆରେ ଏତେ ଅଛି, ତମେ ଗୋଟେ ଝଡ଼େଇ ପାରୁନ ତା ଭିତରୁ। ହଡ଼ା ଦେଖି, ହଁ, କୁଆଡ଼େ ବାଜିଲା ଯାଇକି? କ'ଣ ତ କୁଆଡ଼େ ମାରୁଛ? ଏଇ ପଇଲା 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 ପଇଲା। ହେଇଠି ଗୋଟେ ସେଟା ପୋକ ଖାଇଯାଇଛି ବୋଧେ। ଏଟା ପଥରଟା ପଇଲା, ପଥରଟା। ଦେଖି ଦେଖି ଦେଖି।
ଓହୋ, ଆଉ ଟିକେ ରହିଗଲା।
ଗଲା ଆଉ କ'ଣ। ଲାଷ୍ଟ କହିଲ, ଫାଷ୍ଟ ବି ହେଇପାରିଲାନି, କିଛି ହେଇପାରିଲାନି, ଆମ୍ବ ଖସିଲାନି। ଓହୋ, ଗରମ ହାୱା ବାଡ଼େଇଲା। ତୁ ଏଠି ଆମ୍ବ ଖାଇଯା ଖାଇଯା, ସଇଲା ଆଉ।
ଏଇ ତୋତେ ବା ଖଟା ଆମ୍ବ ଦରକାର, ତୁ ସେଇଟା କ'ଣ ଖାଇଦେଉଛୁ? ହେଁ।
ତମେ ତ ପାରୁନ ଆଉ।
ଆମର ଏଠି ଲୁଣ ଲଙ୍କା ରେଡ଼ି। ଆରେ ନନା ହେଇନେ ଚାଲି ଚାଲି ଯାଉଛି, ଗାମୁଛା ପିନ୍ଧିକି।
ଆମ୍ବ ଝଡ଼େଇ ପାରୁନୁ।
ଚନ୍ଦାକୁ ନନା ଚାଲି ଚାଲି ଯାଉଛନ୍ତି। तुम गुंडा बनोगे? हाँ, वो अलग लेवल का बंदा था, ଆମ୍ବ नहीं झड़ा पा रहा है। ଦେଖି ଦେଖି କିଏ ଝଡ଼େଇ ପାରୁଛି, ଦେଖି ଦେଖି କିଏ ଝଡ଼େଇ ପାରୁଛି। ହଁ, ଦେଖି ବାଜିଲାନି, ଦେଖି କାର ଝଡ଼ୁଛି। ପଇଲା ନା ପଡ଼ିନି? ହଁ, ପଡ଼ିଛି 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 ପଡ଼ିଛି। ଆଉ ତମେ ସିଆଡ଼େ ଉପର ଆଡ଼େ କୁଆଡ଼େ ମାରୁଛ? ହେଇ ହେଇ ଗୋଟେ କିନ୍ତୁ ପଡ଼ିଛି, ଗୋଟେ ହେଇ ମଝିରେ ପଡ଼ିଛି। ବଡ଼ଟା ନା ତମର ବଡ଼ ଲୋଭ, ତମର ବଡ଼ ଲୋଭ। ସେ ପୁରା ବଡ଼ଟାକୁ ପୁରା ମାରୁଛନ୍ତି, ଏଇ ଯୋଉ ବଡ଼ଟା ପୁରା ଦେଖାଯାଉଛି। ଏ ପଡ଼ିଛି ପଡ଼ିଛି, ଏ ବଡ଼ଟେ ପଡ଼ିଲା ରେ, ବଡ଼ଟେ ପଡ଼ିଲା। ଆସ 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 ଆସ, ବଡ଼ଟେ ପଡ଼ିଛି। କେଡେ ବଡ଼ ଏକାଳେ ପଡ଼ିଛି, ଆଉ କ'ଣ ଏକାଳେ ବଡ଼ଟେ। ଏ ପାଞ୍ଚ ଜଣ ଆକୁ ଖାଇବା, ପାଞ୍ଚ ଜଣ ଏକାଳେ ଖାଇବା ଆକୁ।
ଲୋଭ କଲି।
ଆରେ ଏଇଟା କା ଚଢି? ହଁ। ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଡାଇରେକ୍ଟ ଦେଖାହେଉଛି କେତେବେଳେ ଆପଣମାନଙ୍କ ସହିତ ନା ରାତିରେ। ବର୍ତ୍ତମାନ ଆମେ ରାତିରେ ଅଛୁ କେଉଁଠି, ଆପଣମାନେ ବି ଭାବିପାରିବେନି ଆମେ କେଉଁଠି ଅଛୁ। ମୁଣ୍ଡିଆ ପାଖରେ। ମାନେ ଆପଣମାନେ ଭାବନ୍ତୁ, ରାତିରେ ମୟୂର ବୋବା ବି ସାଉଣ୍ଡ ହେଉଛି। ଆପଣମାନଙ୍କୁ ଶୁଣେଇବି କେତେବେଳେ ହେଲା, ଯେତେବେଳେ ବୋବେଉଥିବେ ହେଲା। ଆମେ ବର୍ତ୍ତମାନ ଆସିକି ଏଇଠି ଅଛୁ ହେଲା। ଏପଟେ ମୋ ସ୍କୁଟିଟା ଥୁଆ ହେଇଛି ହେଲା, ଏପଟେ ଗାଡ଼ି।
ମିଛ କଥା।
ଏବେ ବର୍ତ୍ତମାନ ଆମର ରୋଷେଇ ପାଇଁ ଏଠି କ'ଣ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ କିରେ? କ'ଣ ଗୋଟେ କହିଲୁ?
କିନ୍ତୁ କଣ କହୁଛୁ ତୁ ତାକୁ କହ ଜଲ୍ଦି।
ମହୁ ଆସିବ ଏଇନା।
ମହୁ? କୋଉ ମହୁ?
ମହୁ ଫେଣା ହେଇଛି ଉପରେ।
ମହୁ ଫେଣା ହେଇଛି ଉପରେ, ଏଇନା ଆସିବ ମହୁ।
ଏ ନା ନା ନନା, ତୁ ତ କାଟୁନଥିଲୁ, କ'ଣ କ୍ୟାମେରାଟା ଅନ୍ କଲି ବୋଲି କାଟିଲୁନି ନା କ'ଣ? କି ଜାଣିପାରୁନି। ଏଁ, ଆରେ ତୁ ସେଠି କ'ଣ କରୁଛୁ? ଏ ଭୂତ ଭୂତ ଖୋଜୁଛୁ କିରେ? ଆଉ ସବୁ ସେ ମୁଣ୍ଡିଆ ଉପରେ ବଇଛନ୍ତି। ଆରେ ଭିଡ଼ିଓ ତ ଦେଖା ହଉଛି। କ'ଣ ତମେ ଚୁଲିଟା ସେତିକିବେଳେ ଲଗେଇ ପାରୁନ?
ନା, ଡିଏସଏଲଟା ଆଣୁଛି।
ଡିଏସ୍ଏଲ୍ଟା ଅଛି ମୋ ପାଖରେ।
ଦଉନ।
ହଁ, ସେ ନନା ଦେଇଥିଲା ବା ମତେ, ଏଇଠି ନିଅ।
ଦେଲେ ତ ଲାଗିବ। ଦିଅ ଆଣ।
ହଁ, ଦେଖିକି ଲଗେଇଲ। ଏ ତମେ ସେତିକିବେଳୁ ଜାଳ ଫାଳ ପୁରେଇକି ଠିଆ ହେଇଛ।
ଏ ସୁର।
ଆରେ କଣ ବାବୁ, ତମ ଖବର କ'ଣ?
କଣ ଆଉ ହବ?
ହଁ, ଏ ସିଏ, ହଁ, ସିଏ ସେପଟୁ ମାରୁ, ତୁ ସେପଟୁ ମାର, ଦି ଜଣ ଯାକ ମିଶେଇ ମିଶେଇ ମାର ହେଲା। ହଁ, ରେଡ଼ି। ହଁ, ଇଏ କ'ଣ ଡାଇରେକ୍ଟ ପକେଇ ଦଉଛି କ'ଣ?
ପଡ଼ିବ ପଡ଼ିବ, ଦେଖିବ ନା, ଜଳିବ ତୁ ଦେଇ।
ଲାଗିଲାଣି।
ଏ ଲାଗି ସାଇଲାଣି, ଲାଗି ସାଇଲାଣି, ସିଏ ଲଗେଇ ସାଇଲାଣି, ପୁରା ଜଳିଲାଣି ହୁତୁ ଦେଇ।
ଅଖାଟା ଜଳିବ।
ଭାଇ, ଆରେ ସେଠି କ'ଣ କରୁଛ? ଷ୍ଟାଣ୍ଡ କଣ ମାରୁଛ? ଏପଟେ ପା ଲାଇଟଟା ଲଗେଇବ ଏଇନା। ଗାଇଜ, ଆମର ଦେଶୀ ଯୋଉ ଭାଇର ଗାଡ଼ିରେ ପୁରା ଖତରନାକ ଲାଗିଛି, ମୁଁ ଗୋଟେ ଲଗେଇବି ସେଇଭଳିଆ। ଆଣ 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 ଆଣ, ଅସ୍ତ୍ରଟା ଲଗାଅ। କୋଉ ପଟକୁ ଲାଇଟ୍ ମାରିବ ମାର। ଆମର ଏଠି ଗାଡ଼ିଟାକୁ ସେଟିଂ କରୁଛନ୍ତି। ରେଡ଼ି। ହେଲା, ଦିନ ହେଲା ଆଉ କ'ଣ। ଆରେ ଏଇ ଗାଡ଼ିଟା ବାହାର କରିଦଉନ ଏଇଠୁ, ଏଇ ଗାଡ଼ିଟା ବାହାର କରିଦିଅ।
ଆଉ ଟିକେ ପାଖକୁ ଆଣେ।
ହଁ।
ପାଖକୁ ଆଣୁନୁ ହରି, ଭଲ।
ନାଇଁ ନାଇଁ, ଠିକ ଅଛି, ଦି ପଟକୁ ଦେଖାଯିବ ନା, ଦି ପଟକୁ ଦେଖାଯିବ, ଠିକ ଅଛି।
ସବୁ ଛଡ଼େଇ।
ର ର, ମୁଁ ଏ ଗାଡ଼ିଟା ଆଗକୁ ଦେଇଦେଉଛି। ଦୀର୍ଘ ସମୟ ଅପେକ୍ଷା ପରେ ଆମର ଲାଗିଗଲା ଚୁଲି ନା କ'ଣ? କେତେ ଏତେ ସମୟ କ'ଣ?
ଇଏ ଲଗେଇ ପାଇଲେନି।
ସେ କଣ ଖାଲି ଫୋପାଡୁଛି କ'ଣ? ଫୋପାଡୁଛି କ'ଣ? ଆରେ ସମ୍ମାନ ଦଉନୁ ନିଆଁକୁ।
ସେଇଥିପାଇଁ ଜଳିଲାନି।
ଏ ହଁ, ଆରେ ସମ୍ମାନ ଦଉନୁ ନିଆଁକୁ।
ତମେ ବହୁତ ଭାଷଣ ମାରୁଛ, ତମେ ଟିକେ।
ଆରେ ତମେ ତାହେଲେ ରୋଷେଇଆ କାହିଁ ହେଇଛ? ମୁଁ ତ ରୋଷେଇ ଜାଣିଥିଲେ ମୁଁ କରିଥାନ୍ତି ସେଇଠି। ଏଇଠି ବସିକି ହସୁଛ କ'ଣ ନୁଚି ନୁଚି? ଏଇ ଯୋଉ ପୁରା କୋଉ ଭଳିଆ ଦେଖାଯାଉଛନ୍ତି କହିଲୁ? ଏ ଯୋଉ ଗରୁଡ଼ା ଗରୁଡ଼ା ତ ଆଉ।
ସମ୍ବଲପୁର ମନ୍ଦିରରେ ଯୋଉ
ହଁ।
କାକୁଡ଼ି ଖାଉଛି।
ଇଏ ବାଡ଼ାନ୍ତିନି ଢୋଲ।
ଢୋଲ, ହଁ।
ଚୁଟି ଛାଟିକି ଏମିତି।
ଏ ପ୍ରଭୁ ଏ।
ଚାରି ଫାଳ କରିଦେ।
ଦି ଫାଳ କରିବା।
ଦି ଫାଳ।
ର ର, ସେ ଡରି ଡରି, ଆରେ ତୁ ଡରି ଡରି କଣ ଛୁରୀ କାଟୁଛୁ? ଏ ତୁ ଡରି ଡରି କଣ କାଟୁଛୁ?
ଆରେ ନା, ଭାବୁଛି ଫାଷ୍ଟ କେମିତି କଟା ହବ, ଚାରି ଫାଳ।
ଚାରି ଫାଳ କରିଦେଲେ ସାତ ସିଝିଯିବ।
ଆଚ୍ଛା, ଭାବୁଛୁ ନା? ଆରେ ଏଇ ଆଳୁରେ କଣ ଲାଗିଛି ନା କଣ?
ଲଙ୍କା ମଞ୍ଜି।
ଲଙ୍କା ମଞ୍ଜି।
ମିକ୍ସ ହବ।
ଆଉ ମଣି ସାର୍, ତମର ଖବର କଣ କହ?
ରେଡି।
ମଣ୍ଟୁ।
ସବୁ ଭଲ।
ଆରେ ତୋ ବିଷୟରେ ଗୋଟେ କଥା ଶୁଣୁଥିଲି। ଥାଉ, ମୁଁ କହିବିନି କହିବିନି କହିବିନି। ଧୂଆଁ ହେଇଗଲା, ଧୂଆଁ ହେଇଗଲା, ଧୂଆଁ କରିଦେଲା ଧୂଆଁ। ଏ ଏ ଏ ଆଜି ତୁ ମୁଁ ଝାଡ଼ା ଯାଇକି ଧୋଇ ହେଇକି ଆସିନୁ କି? ହେ ଜଳୁନି ବା। ଗାଇଜ୍, ବର୍ତ୍ତମାନ ଆମର ଗୋଟେ ସ୍ପେଶାଲିଷ୍ଟ ରୋଷେଇ ଆସିଛନ୍ତି। କିଏ ନା ପଛପଟୁ କ୍ୟାମେରା କଲେ ଦେଖେଇବି ହେଲା କିଏ। ମାନେ ସେ ସେତିକିବେଳୁ ଖଡ଼ ଖାଡ଼ ଧୁଡ଼ ଧାଡ଼ ଚଲେଇଛି ଯେ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ସେ ପିଆଜ ଘାଣ୍ଟୁଛି ନା ପଥର ଗୁଣ୍ଡ ପକେଇ ଦେଇଛି ତା ଭିତରେ, ଘଡ଼ ଘଡ଼ କରୁଛି, ମୁଁ ବି ଜାଣିପାରୁନି ହେଲା। ଆରେ ସ୍ପେଶାଲିଷ୍ଟ, ଆରେ ସେ କ'ଣ ଗପିଲେଣି?
କଣ ପାଇଁ?
ସ୍ପେଶାଲିଷ୍ଟ ଲାଗିଯିବ ସିଆଡ଼େ। ତ ଗାଇଜ୍, ଆମ ସ୍ପେଶାଲିଷ୍ଟ ହେଉଛି ନନା, ସିଏ ଆମର ରୋଷେଇ କରୁଛି। କ'ଣ ପିଆଜଟା ଘାଣ୍ଟିକି ସାରୁ କରିସାରିଲୁଣି ନା କ'ଣ ଆଗ? ଆଁ ଆରେ କ'ଣ ମାନେ ତିନି ଜଣ ଦର୍ଶକ ମାନେ ଦେଖୁଛନ୍ତି କ'ଣ ସ୍ପେଶାଲିଷ୍ଟ କେମିତି ରୋଷେଇ କରୁଛନ୍ତି।
ନା, ଲାଇଟ୍ ମ୍ୟାନ୍। ଆମେ ହେଲୁ ଲାଇଟ୍ ମ୍ୟାନ୍।
ହାଁ,
ଆମେ ଲାଇଟ୍ ମ୍ୟାନ୍, ସେ ଦର୍ଶକ।
ଆଚ୍ଛା, ତୁ କ'ଣଟା ଧରୁଛୁ?
ମସଲା ମସଲା।
ମସଲା ଧରୁଛୁ? କ'ଣ ଓଦା ହେଇଯାଇଛି ମସଲା? କ'ଣ ସବୁ ଯାକ ମିଶା ହେଇଯାଇଛି? ପୁରା କ'ଣ ମିକ୍ସ? ଆଁ ବଣ୍ଟି ସାର୍, କ'ଣ ଖବର କୁହ?
ସବୁ
ସାର୍, କ'ଣ ଖବର କୁହ? ଆଁ ଭଲ।
କଣ କହିବା, ସବୁ ଭଲ। ହୁଁ।
ତ ଗାଇଜ, ଆମର ଏପଟେ ବାର ଲାଇଟ୍ ପୁରା ଲାଗି ସାଙ୍ଘାତିକ ଜୋରେ ଜଳୁଛି। ଆଉ ତ ଏପଟେ ନିଆଁ ଧାସ ବାଜିଲା, ମୁଁ ଜଳିଯିବି ଏପଟେ, ନହେଲେ ପେଣ୍ଟ ଫେଣ୍ଟ। ଏ ଆମର ଚିକେନ କେତେ ଦୂର ପଳେଇଲାଣି ଦେଖ। ଏରେ ନନା, ଇଏ କ'ଣ ପୁରା ମହୁ ମାର୍କା, ଏ ପୁରା ମହୁ।
ମହୁ ମାନେ ମୋ ମହୁ ପୁରା ବୁହାଇକି ପୁରା ଇଏ ହେଇଛି।
ଏ ଯାଇ ପୁରା ରୋଷେଇ ଆମର ପରଫେକ୍ଟ ରୋଷେଇଆ, କିନ୍ତୁ ଝାଳ ଫାଳ ବୋହିଲାଣି ମାନେ ପରଫେକ୍ଟ। ଆରେ ଝାଳ ପକେଇବୁନୁ।
କୋଉଠି ଥିଲ? କୋଉଠି ଥିଲ ତମେ?
ଆଁ ହେଇ ଏଇ ତମ ପାଖରେ, ହୃଦୟରେ ଭିତରେ ଦେଖ।
କୋଉଠି ଥିଲ? କାଇଁ ତ ନା।
ଆରେ ଇଏ କ'ଣ? ଆରେ ଏ ଆରେ ନିଆଁ ସିଏ ଆଣିକି ମୋ ଗୋଡ଼ ପାଖରେ ବୁଲଉଛି ବେ। ଆରେ ପୁରା ନଙ୍ଗା ଦେଖାଯାଉଛି। ମାନେ ଲାଳ ବୋହି ପଇଲାଣି ମୋର, ଚାଟିଦେବି।
ଭାଇ, ଏଇଥିରେ ଲାଳ ପକେଇଦେଲା।
ହଁ, ଏ ଶଳା। ଆରେ ତୁ ନିଆଁଟା ମୋ ଆଡ଼େ ପେଲୁଥିଲୁ କିରେ?
ଏଇଟା ପଡିଗଲା ନା।
ପଡ଼ିଗଲା, ଜାଣିକି ପେଲି ଦେଇଛୁ ମୁଁ ଜାଣିଛି। ଯଦି ରାଗ ଅଛି ପକେଇ ଦଉନୁ, ପକେଇ ଦେ ଡାଇରେକ୍ଟ। ତ ଗାଇଜ୍, ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହେଇକି ଆସିଲା ହେରି, ଆଉ ଭାତ, ନାନ୍ ଆଉ ସାଲାଡ଼, ଆଉ ଏପଟେ ସୁପର ମାର୍କା ଚିକେନ।
ଆମର
ହେଲା ଭୋଜି ଖିଆ ପୁରା ଏବେ ସବୁ ହଣ୍ଡା ଟେକିଛି, ମଜାମଜି କାମ ଚାଲିଲାଣି ହେଲା। ସବୁ ହଣ୍ଡା ଟେକିଛି ମାଜିବା ପାଇଁ, ସବୁ ପୁରା ଗାଡ଼ି ପୁରା ବାହାର କରିକି ଏବେ ବର୍ତ୍ତମାନ କ'ଣ ହବ ନା ଯିବୁ ଯାତ୍ରା ଦେଖିବା ପାଇଁ ମେଲୋଡ଼ି। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି କେଉଁଠି ନା ଘରକୁ ଯାଉଛି ଭୁବନେଶ୍ୱର। ତ ବର୍ତ୍ତମାନ ମୁଁ ଅଛି କେଉଁଠି ନା ଖୋର୍ଦ୍ଧାରୁ ଆମର ଗୋଟେ ନୂଆ ରୋଡ଼ ଆସିଛି, ଯେଉଁଟାକି ମାର୍କେଟ ଭିତରେ ନୁହଁ, ମାର୍କେଟ ବାହାରେ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, କେଡ଼େ ବଡ଼ ରୋଡ଼ ହେଇଛି ହେଲା। ତ ବଡ଼ ରୋଡ଼ ବି ଅଛି ଆଉ ଯିବା ପାଇଁ ବି ସୁବିଧା। କହିବାକୁ ଗଲେ ଏଇପଟେ ଆସିଲେ ସୁବିଧା କ'ଣ, ଚାରିପଟେ ଟିକେ ଦେଖିଲ କେତେ ବଢ଼ିଆ ଲାଗୁଛି। ଏଇଠି ବସିବ ରାତିରେ ଶାନ୍ତି ଲାଗିବ, ମାନେ ଗାଡ଼ି ବି ଅଧିକ ଯାଉନି ନା, ତ ଶାନ୍ତି ଲାଗିବ। ତ ମାନେ ମାର୍କେଟ ଭିତରେ ଯେଉଁ ରୋଡ଼ଟା ଥିଲା ସେଇଟା ବହୁତ ଜାମ୍ ହେଉଥିଲା, ତ ସେଥିପାଇଁ ଏଇ ରୋଡ଼ଟା ହେଇଗଲା, ବହୁତ ବଢ଼ିଆ ହେଲା। କ'ଣ ବଢ଼ିଆ ହେଲା କହିଲ? ମାନେ ଦେଖ, ଯାହାର ମାର୍କେଟରେ କାମ ନାହିଁ, ଯିଏ ଘରକୁ ଜଲ୍ଦି ଯିବାକୁ ଚାହୁଁଛି ଏଇପଟେ ଆସିପାରିବ, ଆଉ ଯାହାର ମାର୍କେଟରେ କାମ ଅଛି ସେ ମାର୍କେଟ ବାଟ ଦେଇକି ଆସିବ, ସେଇଟା ଅଲଗା କଥା ହେଲା। କିନ୍ତୁ ଏଇ ରୋଡ଼ଟା ହେଇଗଲା, ଯେଉଁମାନେ ମାର୍କେଟରେ କାମ ନାହିଁ ସେମାନେ ଏଇପଟେ ଜଲ୍ଦି ଆସିପାରିବେ, କାରଣ ସେଇପଟେ ପ୍ରବଳ ଜାମ୍। ଯେଉଁମାନେ ଖୋର୍ଦ୍ଧାରେ ରହୁଛନ୍ତି ସେମାନେ ଜାଣିଥିବେ ଖୋର୍ଦ୍ଧା ମାର୍କେଟ କେଉଁ ଭଳିଆ ଜାମ୍। ହଉ ଚାଲ ଯିବା। ତ ଗାଇଜ୍, କାଲି ରାତିରେ ଭୋଜି ଫୋଜି ସାରିକି ଆଉ ଟାୟାର୍ଡ଼ରେ ଆଉ ଭିଡ଼ିଓ ବି ହେଲାନି। କ'ଣ ପାଇଁ ଭିଡ଼ିଓ ହେଲାନି? କାରଣ କାଲି ରାତିରେ ଆମେ ଯେତେବେଳେ ଭୋଜି ଖାଉଥିଲୁ, ମାନେ ଯେଉଁ ଭଳିଆ ସାଉଣ୍ଡ ଆଉ ଯେଉଁ ଭଳିଆ କିଛି ଘଟଣା ଘଟିଲା, ମାନେ ଆମେ ସମସ୍ତେ ଡରିକି ଆଉ ଖାଇବା ପିଇବା ଅଧାରେ ଛାଡ଼ିକି ଆମେ ଦୌଡ଼ିଛୁ ଯେ ସେ ଟାଇମ୍ରେ ବ୍ଲଗ୍ ବି କରିବାକୁ ମୋର ମାଇଣ୍ଡରେ ପଶିନି। କାରଣ ଦେଖ, ସେତେବେଳେ ଏତେ ଜୋରେ ଡର ଲାଗିଲା, ସମସ୍ତେ ଯେତେବେଳେ ଦୌଡ଼ିଲୁ ଆମେ, ମାନେ ସେଠୁ ଗାଡ଼ି ଧରିକି କେମିତି ବାହାରିକି ଯିବୁ, କେମିତି ପ୍ରାଣ ବିକଳରେ ମାନେ ଆମେ ଗାଡ଼ି ନେଇକି ବାହାରିକି ଯିବୁ, ସେଇଥିପାଇଁ ଟେନସନ୍ରେ ଆଉ ବ୍ଲଗ୍ ବି କଲିନି କାଲି। କାଲି ନାଚ ବି ହେଉଥିଲା, ନାଚ ବି ଆମେ ଆଉ ଦେଖିବାକୁ ନ ଯାଇକି ଭାଇ ସବୁ ଆସିଲୁ ଘରେ, ଭାଇ ଡରିକି ସବୁ ଫ୍ଲାଟ୍ ହେଲା, ସବୁ ଶୋଇଛନ୍ତି। ମାନେ ମୁଁ ଏବେ ବାହାରିକି କୁଆଡ଼େ ଯାଉଛି ନା, ଏଇଟା ହେଉଛି ଆମ ଗାଁ ରୋଡ଼ଟା ହେଲା। ତ ବର୍ତ୍ତମାନ ମୁଁ ବାହାରିକି କୁଆଡ଼େ ଯାଉଛି ନା ଭୁବନେଶ୍ୱର। ତ ଆଜିକୁ ହେଇଗଲା 3 ଦିନ ପାଖାପାଖି ହେଲା, 3 ଦିନ ପାଖାପାଖି ଥିଲି ଏପଟେ। ତ ବର୍ତ୍ତମାନ ସରିଗଲା, ଏବେ ଯିବା ହାରି ଘରକୁ, ମାନେ ଭୁବନେଶ୍ୱରକୁ ଆମର। ତ ବର୍ତ୍ତମାନ ଏ ବ୍ଲଗ୍ଟା ମୁଁ ଆକ୍ଚୁଆଲି ଏଣ୍ଡ କରିନଥିଲି ହେଲା, ତ ସେଥିପାଇଁ ଏ ବ୍ଲଗ୍ଟା ଏଣ୍ଡ କରିବା। ତ ମୁଁ ଭାବିଲି କି ମୁଁ ଏବେ ଯାଉଛି ଭୁବନେଶ୍ୱର, ତ ରିଟର୍ଣ୍ଣ ବେଳେ ତ ବ୍ଲଗ୍ଟାକୁ ଏଣ୍ଡ ହିଁ କରିଦେବା, କାରଣ କାଲି ରାତିରେ ଏଣ୍ଡିଙ୍ଗ ହେଇନି ନା, ତ ସେଥିପାଇଁ ଏଣ୍ଡିଙ୍ଗଟା ତ କରିବାକୁ ପଡ଼ିବ। ବ୍ଲଗ୍ର ଏଣ୍ଡିଙ୍ଗ ନ ରହିଲେ କେମିତି ହେବ ହେଲା। ତ ବ୍ଲଗ୍ର ଏଣ୍ଡିଙ୍ଗ ଏଇଠି କରିବା। ତ ମୁଁ ବର୍ତ୍ତମାନ ଚାଲିଲି ଭୁବନେଶ୍ୱର।
ଟାଇମ୍ କେତେଟା ହେଲାଣି ସକାଳ? ରହିଥାଉ, ଆର ଫୋନ୍ଟା ବ୍ୟାଗ୍ ଭିତରେ ପୁରେଇ ଦେଇଛି, ଛାଡ଼, ମନ ନାହିଁ ଆଉ, ବ୍ୟାଗ୍ ଭିତରେ ପୁରେଇ ଦେଇଛି, ଆଉ କ'ଣ କରିବା ହେଲା। ତ ଆଜିର ବ୍ଲଗ୍କୁ ମା ଚଷମାଟା ତ ବଢ଼ିଆ ଲାଗୁଛି ରେ ମୋତେ, ସତରେ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତ ଗାଇଜ୍, ଆଜିର ବ୍ଲଗ୍ କାଲି ରାତିରେ ତ ଯାହା ହେଲା ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରୁନି ଆପଣମାନଙ୍କୁ, କାରଣ ଭାଇ ଯେଉଁ ମୟୂର ବୋବଉଥାନ୍ତି ପୁରା ସାଂଘାତିକ। କାରଣ ମୁଣ୍ଡିଆ ପାଖରେ ନା ଆମେ ସଦାବେଳେ ଯେତେବେଳେ ବି ଏମିତି ନର୍ମାଲି ଆସୁ ସେତେବେଳେ ବି ଭାଇ ମୟୂର ବୋବାନ୍ତି ହେଲା। ତ ମୟୂର କାଲି ବୋବେଇଲେ ଯେ ସାଂଘାତିକ ମୟୂର ବୋବେଇଲେ, ଆଉ ଗୋଟେ ଅଜବ ପ୍ରକାର ସାଉଣ୍ଡ ଫାଉଣ୍ଡ ହେଲା ସେ ମୁଣ୍ଡିଆ ଉପରେ, ଆଉ ଗୋଟେ କ'ଣ ଅଲଗା ଛାଇ ପରିକା। ମାନେ ଏପଟେ ଗାଁ ଏରିଆ ନା, ଏପଟେ ଭାଇ ସତରେ ରିଏଲି ଦେଖୁଛନ୍ତି, ମାନେ କହିଲେ ଯେତିକି କି ବାରିପଟେ ଠିଆ ହେଇ ପଡ଼ୁଛି ଆମ୍ବ ଗଛ ପାଖରେ ହଉ କି ଅଲଗା କେଉଁଠି, ମାନେ ଭେଟଣା ହେଇଯାଉଛନ୍ତି, ମରିଯାଉଛନ୍ତି ଡାଇରେକ୍ଟ, ମାନେ ଯେତିକି ଗାଁରେ ଲୋକ କହିଲେ ହେଲା। ତ ମୋତେ ବି ସେଥିପାଇଁ ଭିଡ଼ିଓ କରେଇଦେଲେନି, କିନ୍ତୁ ଆମେ ରାତିରେ ଭୋଜି କରୁଥିଲୁ ବୋଲି ବାସ୍ ଭିଡ଼ିଓଟା କରିଥିଲି। ହଉ ଛାଡ଼, ଆଉ ବେଶୀ ବି ଗପିବାନି। ତ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବାଏ।